ଲକ୍‌ଡାଉନ୍ ଆଉ ସଟ୍‌ଡାଉନ୍ ନେ ଗୁରସ୍ ବାଲା ମାନଙ୍କର ଗୁରସ୍ ବିକ୍ରି ନାଇଁ ହେବାର୍। ସେମାନେ ବେଶୀ କରି ତାଙ୍କର ଗୁରସ୍ ଘର ଘର ଦେସନ୍, ତାର ସାଙ୍ଗେ ସାଙ୍ଗେ ହୋଟେଲ ବାଲା ମାନକେ ଦେସନ୍। ତ ଇହାଚିନିକା ଯେହେତୁ ହୋଟେଲ ମାନେ ବନ୍ଦ ଅଛେ, ହେଇଥିର୍ ଲାଗି ତାଙ୍କୁ ବହୁତ ଅସୁବିଧା ହଉଛେ। ସେମାନେ ଯେତ୍କି ଲିଟର ଗୁରସ୍ ବିକୁଥିଲେ ଆଘୁ, ଇହାଚିନିକା ସେସବୁ ଗୁରସ୍ ଫିକା ଯାଉଛେ। ତ ଆଜିର ଭିଡ଼ିଓ ନେ ଆମେ ଦେଖମା କେନ୍ତା ହିସାବେ ଆମର ସମ୍ବଲପୁରର ଗୁରସ୍ ବାଲା ମାନକେ ଅସୁବିଧା ହଉଛେ ଆର୍ କେନ୍ତା ସେମାନେ ତାଙ୍କର ଗୁରସ୍ ବିକ୍ରି ନାଇଁ କରିପାରବା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆମର 30-40 ଲିଟର ଗୁରସ୍ ବାହାରି ଯାଏସି। ତାପରେ ଲକ୍‌ଡାଉନ୍ ଲାଗି ଆମକୁ କିଛି ମତଲବ ଫାଇଦା ନାଇଁନ, ସବୁ ଘଟାରେ ଯାଉଛି। ଆମେ ଗୁରସ୍ ବି ନାଇଁ ବିକି ପାରବାର୍ କି ପନିର ବି ବିକି ନାଇଁ ପାରବାର୍। ଯେନ୍ତା ବି ଗାଈ ଭଇଁସୀ ମାନଙ୍କୁ ଦାନା ଦୁନି ନିଜର ଖର୍ଚ୍ଚା ପାଇଁ ଆମେ ଚଲେଇ ନାଇଁ ପାରବାର୍। ଯେନ୍ତା ଯେନ୍ତା ଚଲଉଛୁ, କଷ୍ଟ କାଟି କାଟି ଆମେ ଚଲଉଛୁ।
ଆଚ୍ଛା, ବେଲେ ଯେନ୍ ଗୁରସ୍ ଆପଣ କେତେ ଲିଟର ବିକି ପାରୁଥିଲେ ଲକ୍‌ଡାଉନ୍ ପୂର୍ବରୁ?
ଆମେ ଗୁରସ୍ ବିକି ପାରୁଥିଲୁ, ହୋଟେଲ କେ ବି 15-20 ଲିଟର ବି ଦେଉଥିଲୁ, ଛିଟିଆ ବି ଦେଉଥିଲୁ। ଆମେ ଘରେ ଘରେ ପହଞ୍ଚାବାରଟା ସେ ଘରେ ବି ବନ୍ଦ କରିଦେଲେନ ଆଉ ହୋଟେଲରେ ବି ବନ୍ଦ କରିଦେଲେନ।
ପୁରା ସବୁ ବନ୍ଦ ହେଇଯାଇଛି?
ହଁ।
ବୋଲେ ଇହାଚିନିକା କେନ୍ତା କରି ବିକୁଛନ୍ ଆର୍ କେତେ ଲିଟର ବିକ୍ରି ହଉଛି ଇହାଚିନି?
ଏଛିନି କିଛି ଗୁରସ୍ ଆମର ବିକ୍ରି ନାଇଁ ହେବାର୍। ପନିର ଫାଡୁଛୁ ତ ପନିର କେ ଆଉଛେ ବେଲେ ଦେଉଛୁ, ନା ହେଲେ ଘରେ ପଡ଼ିଛେ ତ ପନିର।
ଆଚ୍ଛା, ବେଲେ ହେତ୍କି ଦୁଧ ଯେନ୍ ବିକ୍ରି ନାଇଁ ହେବା, ସେଟାକେ କାଣା କରୁଛନ୍?
ପନିର ଫାଡୁଛୁ, ଘରେ ଖୁଆ ମାରି ଦେଉଛୁ, ନିଜେ ଖାଉଛୁ।
ନିଜେ ଖାଉଛନ୍?
ହଁ।
ଆଚ୍ଛା, ବେଲେ ଇହାଚିନିକା ଖର୍ଚ୍ଚା ବେଶୀ ପଡି ଯାଉଥିବା?
ହଁ, ଖର୍ଚ୍ଚ ବହୁତ ହଉଛି।
ବେଲେ ବିକ୍ରି ନାଇଁ ହେବା, ଖାଲି ଖର୍ଚ୍ଚା ହଉଛି?
ହଁ।
ଆଚ୍ଛା, ଠିକ୍।
ସବୁ ହୋଟେଲ ତ ବନ୍ଦ ଅଛେ। ଗାଈ ମାନଙ୍କୁ ଚାରା ବି ଆମକୁ ଭଲ କରି ନାଇଁ ମିଲବାର, ପୁଆଲ ଗାଡ଼ି ବି ନାଇଁ ଯିବାର କି ପୁଆଲ ପଇସା ରହିଲେ ତ ପୁଆଲ ଆମେ ଘିନମୁ, ଦାନା ଘିନମୁ, ବିଲକୁଲ ନାଇଁ। ଚିନି ନୁକସାନ ହଉଛି। ଯଦି ଆମେ ପନିର ବନଉଛୁ, ଯଦି ପନିର ଆମର ବିକ୍ରି ନା ହେବା ବେଲେ ପନିର ଖରାପ ହଉଛେ ବେଲେ ସେଟାକେ ତ ଫିକବାର ପଡବା ହିଁ ପଡବା। ହଁ।
ଆଚ୍ଛା, ଗଲା ଥର ଲକ୍‌ଡାଉନ୍ ଆପଣଙ୍କୁ ଏମିତି ଅସୁବିଧା?
ହଁ, ଏନ୍ତା ହିଁ ଅସୁବିଧା ହେଇଥିଲା।
ଆଚ୍ଛା, ଗଲା ଥର କାଣା କରିଥିଲେ?
ଗଲା ଥରେ ବି ଏନ୍ତା ହିଁ ଅସୁବିଧା ହେଇଥିଲା କି ମତଲବ ହୋଟେଲ ସୋଟେଲ ତ ସବୁ ବନ୍ଦ, ଆମେ ହୋଟେଲରେ ଚାଲୁଛୁ, ମତଲବ ହୋଟେଲ ବାଲା ବି ବନ୍ଦ କରିଦେଲା, ଛିଟିଆ ବି ମତଲବ ଇଏ କେହି କି ନେଇ ଯାସନ୍ ତ ନେଇ ଯାସନ୍, ନାଇଁ ତ ନାଇଁ।
ବେଲେ ବିଲକୁଲ କିଛି ନାଇଁ ହେବା?
ନାଇଁ।
ଆଚ୍ଛା, ଠିକ୍ ଅଛି। ବୋଲେ ଇହାଚିନିକା କାଣା ଚାହୁଁଛନ୍?
ଏଛିନିକି ଆମର ଚାହୁଁଛୁ କି ହୋଟେଲ ଖୋଲୁ, ଆମେ ଗୁରସ୍ ଦେମୁ ହୋଟେଲ କେ, ଏଇଟା ତ ଚାହୁଁଛୁ। ଯଦି ହୋଟେଲ ନାଇଁ ଖୋଲିଲେ ଆମେ ଚାଲି ନାଇଁ ପାରୁ। ହଁ।
ଆଉ ହୋଟେଲ ଖୋଲୁ ବୋଲି ଚାହୁଁଛନ୍?
ହଁ।
ଲକ୍‌ଡାଉନ୍ ତ ନାଇଁ ଖୋଲି ହେ, ବୋଲେ କେନ୍ତା କରବେ?
ଲକ୍‌ଡାଉନ ରେ ନାଇଁ ଖୋଲେ, ଯେନ୍ତା ସରକାର କହିବେ ହେନ୍ତା ଆମେ କରମୁ। ଆଉ କାଁ ହଁ, ଆମର ଲାଗି କିଛି ଉପାୟ ସରକାର ବାହାର କରୁ କି ଗାଈ ମାନଙ୍କୁ ଦାନା ଚାରା କେନ୍ତା ଖିଲାମୁ, କେନ୍ତା ନିଜର ଛୁଆ ପିଲାମାନଙ୍କୁ ଆମେ ଦେଖମୁ ଏନ୍ତା।
ଆଚ୍ଛା, ଆମର ଲାଗି କିଛି ଉପାୟ ବାହାର କର ବୋଲେ। ଆଚ୍ଛା, ଆଗୁ କେତେ ଇନକମ୍ ହଉଥିଲା, ଇହାଚିନିକା କେତେ ଘଟି ଯାଇଛି?
ଇନକମ୍ ହେଉଥିଲା, ଆମେ ଗରିବ ଲୋକ, ଆମେ ଆମର ଇନକମ୍ ର ମତଲବ ପେଟ ବି ଏଛିନି ଚଲାବାର ମୁସ୍କିଲ ହେଇଗଲାନ।
ଆପଣ ତ ଦେଖିଲେ କେନ୍ତା ଆମର ସମ୍ବଲପୁରର ଚନ୍ଦନନଗରର ଗୁଆଲାପଡ଼ାରେ ଥିବା ଗୁରସ୍ ବାଲା ମାନକେ କେନ୍ତା ହିସାବେ ଅସୁବିଧା ହଉଛେ ଇହାଚିନିକା ଲକ୍‌ଡାଉନରେ ଗୁରସ୍ ବିକଲା ବେଲେ। ତାଙ୍କର ଗୁରସ୍ ଲିଟର ଲିଟର ଗୁରସ୍ ଇହାଚିନିକା ସେମାନେ ପନିର ବନେଇ ଦଉଛନ୍ ଆର୍ ସେ ପନିର ବି ବିକ୍ରି ନାଇଁ ହେବା। ତ ମାନେ ସେ ପନିରକେ ସେମାନକେ ଖାଇବାକେ ପଡୁଛେ, କେତେ ହେଲେ ସେମାନେ ଖାଇବେ, ତ ତାଙ୍କୁ ଫିକବାକେ ବି ପଡୁଛେ। ତ ଯଦି ଆମର ପ୍ରଶାସନ ଆଉ ସରକାର ତାଙ୍କର କିଛି କ୍ଷତିପୂରଣ କରିଦେତେ ଏଇ ଲକ୍‌ଡାଉନ୍ ନେ ବେଲେ ତାଙ୍କୁ ବି ଭଲ ଲାଗତା। ଆର୍ ଯେନ୍ ଗୁରସ୍ ମାନେ ବହୁତ କମ୍ ଲୋକ ଗୁରସ୍ ଉତ୍ପାଦନ କରସନ୍, ସେମାନେ ଗୁରସ୍ ଉତ୍ପାଦନ କରୁଛନ୍, ଇହାଚିନିକା ସମସ୍ତଙ୍କୁ ଗୁରସ୍ ସପ୍ଲାଏ କରୁଛନ୍ ବେଲେ ତାଙ୍କୁ ବି ଟିକେ ଭଲ ଲାଗତା ଯେ ହଁ, ଆମକେ ସରକାର କିଛି କ୍ଷତିପୂରଣ ଦଉଛେ ଆର୍ ତାରପରେ ଆମେ ଗୁରସ୍ ବି ତାମାନେ ସମସ୍ତଙ୍କୁ ବିକମୁ ବୋଲିକି। ଆପଣମାନେ ତ ଜାନିଛନ୍ କେନ୍ତା ହିସାବେ ଗୁରସ୍ ବାଲା ମାନଙ୍କର ଗୁରସ୍ ନଷ୍ଟ ହେଇଯାଉଛେ। ସେହି ଗୁରସ୍ ଯେନ୍ଟା ନଷ୍ଟ ହଉଛି ଇହାଚିନିକା ଯେହେତୁ ହୋଟେଲ ମାନେ ନାଇଁ ଖୁଲବାର, ସେହି ଗୁରସ୍ ଯଦି ସରକାର ନେଇକିନା ସେଇ ଗୁରସ୍କେ କୋଭିଡ ସେଣ୍ଟରରେ ଥିବା ପେସେଣ୍ଟ ମାନକେ, ଯେନ୍ମାନେ ଚିକିତ୍ସିତ ହଉଛନ୍ କରୋନାନୁ, ସେମାନକେ ଯଦି ଦିଆଯିବା, କମ୍ ଆଟଲିଷ୍ଟ ଯେତ୍କି ପଇସା ବି ତାଙ୍କୁ ଦିଆ ହେଇପାରବା ଗୁରସ୍ ବାଲା ମାନକେ, ହେତ୍କି ପଇସା ଦେଇକିନା ସେମାନଙ୍କର ଗୁରସ୍ ନେଇକିନା କୋଭିଡ ପେସେଣ୍ଟ ମାନକେ ଦିଆଗଲେ ସେମାନଙ୍କର ବି କିଛି ଭରପାଇ ହେଇପାରବା ନା କ୍ଷତିପୂରଣ ହେଇପାରବା, ତାର ସାଙ୍ଗେ ସାଙ୍ଗେ ରୋଗୀମାନେ ବି ଜଲ୍ଦି ଠିକ୍ ହେଇପାରବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଁ ଜୁହାର।